ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଆର କିଛି MCQs ଆଲୋଚନା କରିବା, ଯାହା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। B.Ed exam, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, SO, BA, B.Ed, CGL ଆଦି ତଥା +2, +3ରେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଆଜି ଆସନ୍ତୁ ଆଜି ଆମେ ସେଗୁଡ଼ିକ ଆଲୋଚନା କରିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଅତି ସହଜ କ୍ୱେଶ୍ଚନ୍ଟେ। ଏକ ବା ଏକାଧିକ ଅକ୍ଷର ମିଶିକି କୌଣସି ଅର୍ଥ ପ୍ରକାଶ କଲେ ପଦ କହିବା, ବାକ୍ୟ କହିବା, ନା ଶବ୍ଦ କହିବା, ନା ଅବ୍ୟୟ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ ଶବ୍ଦ ବୋଲି କହିବା। ତାକୁ ଆମେ କ'ଣ କହିବାରେ ପିଲା? ତାକୁ ଆମେ ଶବ୍ଦ କହିବା। ଅକ୍ଷର ଗୁଡ଼ିକ ମନେ ରଖିବ, ଅକ୍ଷର ଗୁଡ଼ିକ ମିଶିକି ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କଲା ଶବ୍ଦ କହିବା ତାକୁ ଆମେ। ଏଇଠି ଅକ୍ଷର ଜାଗାରେ ଯଦି ଏକ ବା ଏକାଧିକ ଶବ୍ଦ ଗୁଡ଼ିକ ମିଶିକି ହେବ ତାକୁ ଆମେ ବାକ୍ୟ ବୋଲି କହିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡବାକ୍ୟ ନା ପଦ? ତାକୁ ଆମେ କ'ଣ କହିବା? ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପଦ। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିବା? ଶରୀର ଓ ଆତ୍ମା ସହିତ, ପୃଥିବୀ ଓ ସ୍ୱର୍ଗ ସହିତ, ପୃଥିବୀ ଓ ଆକାଶ ସମ୍ବନ୍ଧ ସହିତ, ଜଳ ଓ ବାୟୁର ସମ୍ବନ୍ଧ ସହିତ। ଆମେ ତାକୁ କାହା ସହିତ ତୁଳନା କରିବା ପିଲାମାନେ? ଆମେ ତାକୁ ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ ତୁଳନା କରିବା। ସେହିପରି ଆମେ ଦେଖିବା, ଯେଉଁ ପଦ କୌଣସି ନାମକୁ ପ୍ରକାଶିତ କରେ ତା କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କହିବା ବିଶେଷ୍ୟ। କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ଗାଈ, ଦୟା, ଶ୍ୟାମ ବନ୍ଧୁ। କେଉଁଟାରେ ପିଲାମାନେ ହେବ? ଶ୍ୟାମ ବନ୍ଧୁ। ଏବେ ଆମେ ଦେଖିବା କେଉଁଟି ଜାତିବାଚକ ବିଶେଷ୍ୟ? ବାଳକ, କ୍ଷମା, ଜଗନ୍ନାଥ, ଲୁହା। କେଉଁଟି ଜାତିବାଚକ ବିଶେଷ୍ୟ? ବାଳକ ଗୋଟେ ଜାତିକୁ ବୁଝାଉଛି, ଏଟା ଜାତିବାଚକ ବିଶେଷ୍ୟ। କେଉଁଟି ଅନ୍ୟ ତିନିଟାଠାରୁ ଅଲଗା? ଖାଦ୍ୟ, ସୌନ୍ଦର୍ଯ୍ୟ, ବସ୍ତ୍ର, ସ୍ତ୍ରୀ। କେଉଁଟା ଅଲଗା? କେଉଁଟାରେ ପିଲାମାନେ? ସବା ପାଇଁ ସି, ସୌନ୍ଦର୍ଯ୍ୟ, କୌଣସି ଗୁଣକୁ ଇଏ ବୁଝେଇଲା। କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ବା ମାତ୍ର ସ୍ପର୍ଶ କରିହୁଏ ନାହିଁ? କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ? ଗୁଣବାଚକ, ନାମବାଚକ, ଜାତିବାଚକ, କ୍ରିୟାବାଚକ। କେଉଁ ବିଶେଷ୍ୟ ପିଲାମାନେ? ଗୁଣବାଚକ ବିଶେଷ୍ୟ। ତାକୁ କେବଳ ଆମେ ଅନୁଭବ କରିପାରିବା, ତାକୁ ସ୍ପର୍ଶ କରିପାରିବା ନାହିଁ। ଠିକ୍ ସେହିପରି କେଉଁ ବିଶେଷ୍ୟ ପଦ? କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି, ଧଳା। ବିଶେଷ୍ୟ ପଦ ଏଥିରୁ କେଉଁଟା ପିଲାମାନେ? ବିଶେଷ୍ୟ ପଦ ହେବ ନମିତା, ଗୋଟେ ନାମକୁ ବୁଝାଉଛି, ନାମବାଚକ ବିଶେଷ୍ୟ। କେଉଁଟି ବସ୍ତୁବାଚକ ବିଶେଷ୍ୟ? କେଉଁଟି ବସ୍ତୁବାଚକ ବିଶେଷ୍ୟ? ଟେବୁଲ, ଚୌକି, କଣ୍ଟା, କାଠ। କେଉଁଟା ହେବ? ଗୋଟେ ବସ୍ତୁକୁ ବୁଝାଉଛି କେଉଁଟା ଏଥିରୁ? କାଠକୁ ଗୋଟେ ବସ୍ତୁକୁ ବୁଝାଉଛି। ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? କର୍ତ୍ତା ରୂପେ, କର୍ମ ରୂପେ, ପୂରକ ରୂପେ, ଅନ୍ୟର ଗୁଣ ରୂପେ। କେଉଁ ରୂପରେ ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅନ୍ୟର ଗୁଣ ରୂପେ। କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ସେକ୍ସପିୟରଙ୍କ ସହିତ ତୁଳନା କରାଗଲା କାଳିଦାସଙ୍କୁ, ସେଥିପାଇଁ ସେ କ'ଣ ହେଇଗଲେ ରେ ପିଲାମାନେ? ଜାତିବାଚକ ହୋଇଗଲେ। କ'ଣ ହେବ? ଜାତିବାଚକ ବିଶେଷ୍ୟ। ଯେତେବେଳେ ଗୋଟିଏ କବିଙ୍କୁ ଅନ୍ୟ କାହା ସହିତ ତୁଳନା କରାଯାଏ, ହଁ, ଗୋଟେ ବଡ଼ କବି, ସେ କ'ଣ ହେଇଯାଏ? ଜାତିବାଚକ ବିଶେଷ୍ୟ ହେଇଯାଏ। ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ତାର ଅନ୍ୟ ନାଁ ଗୋଟେ ଅଛି, କ'ଣ ତାକୁ କୁହାଯାଏ? ଗୁଣବାଚକ ନା ସଂଜ୍ଞାବାଚକ ନା ବସ୍ତୁବାଚକ ନା ଜାତିବାଚକ? ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ନାମବାଚକର ଅନ୍ୟ ନାମ ସଂଜ୍ଞାବାଚକ।
ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ କେଉଁ ପଦର ସାହାଯ୍ୟ ନିଆଯାଏ? ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। କାହା ସାହାଯ୍ୟ ନିଆଯାଇଥାଏ? ବିଶେଷ୍ୟର ସାହାଯ୍ୟ ନିଆଯାଇଥାଏ। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ଯାହା ବିଷୟରେ କିଛି କୁହାଯାଏ, ବିଧେୟ, କର୍ତ୍ତା, ଉଦ୍ଦିଷ୍ଟ, ଉଦ୍ଦେଶ୍ୟ। ତାକୁ କ'ଣ କୁହନ୍ତି? ଉଦ୍ଦେଶ୍ୟ ବୋଲି କୁହାଯାଏ। ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ମିଳିଥାଏ? ବିଶେଷ୍ୟ କ'ଣ ମିଳିଥାଏ? କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ନାମ ହେବାର ଯୋଗ୍ୟ। କ'ଣ ସୂଚନା ମିଳିଥାଏ? ବାକ୍ୟରେ ବିଶେଷ ଅଂଶର ଯୋଗ୍ୟର ସୂଚନା ମିଳିଥାଏ। ପଦ କେତେ ପ୍ରକାରର? 2, 4 ପ୍ରକାର, 4 ପ୍ରକାର, 5 ପ୍ରକାର, 3 ପ୍ରକାର। କେତେ ପ୍ରକାର? 5 ପ୍ରକାର ପଦ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତାକୁ କ'ଣ କୁହନ୍ତି ପିଲାମାନେ? ତାକୁ କ'ଣ କହିଥାଉ ଆମେ? ତାକୁ ବିଶେଷଣ ବୋଲି କହିଥାଉ। ଠିକ୍ ସେପରି ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟା? ବୁଢ଼ା ଲୋକଟି, ବାଡ଼ି ନା ଧରି, କେଉଁଟା ହେବ? ୟା ଦ୍ୱାରା ହେବ ବୁଢ଼ା ବିଶେଷଣ ପଦ। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। କେଉଁଟା ପ୍ରକାଶ କରୁଛି? ଅବସ୍ଥାକୁ କ'ଣ ବୁଝାଉଛି। ଗୁଣ ତ ହେବ ନାହିଁ, ସଂଖ୍ୟା ହେବ ନାହିଁ, ପରିମାଣ ହେବ ନାହିଁ, ଏବେ କ'ଣ ରହିଲା? ଅବସ୍ଥା। ଏଇପରି ପିଲାମାନେ ଯେତେବେଳେ ଆମକୁ କୌଣସି ପ୍ରଶ୍ନ ଉତ୍ତର ନ ଆସିବ, କେଉଁଟା କେଉଁଟା ହେବ ନାହିଁ ତାକୁ ପ୍ରଥମେ କାଟିଦେବ, ତାପରେ ଜଣାଯିବ କେଉଁଟା ହେଇପାରେ ବା ସମ୍ଭାବନା ରହୁଛି ଅଧିକାଂଶ ହେବାର। ଠିକ୍ ସେପରି ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ ନା ସର୍ବନାମ ବିଶେଷଣ? କ'ଣ ହେବ ପିଲାମାନେ? ବି, ବିଧେୟର ବିଶେଷଣ ହେବ। ଏପରି ଦେଲା ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ନା ଅବସ୍ଥାବାଚକ? କ'ଣ କରାଯିବ ଏଇଟା ପିଲାମାନେ? ପୂରଣବାଚକ ହେବ। ତୃତୀୟ, ଦ୍ୱିତୀୟ ଏସବୁ ପୂରଣବାଚକ ସଂଖ୍ୟା, ତେଣୁ ଏଟାକୁ ପୂରଣବାଚକ କ'ଣ କୁହାଯିବ। ତୃତୀୟଟାକୁ ପୂରଣବାଚକ ବିଶେଷଣ ପଦ କୁହାଯିବ। ସେହିପରି ଆମେ ଦରିଦ୍ର, ଏଠା ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଆମେ ଦରିଦ୍ର, ଏଥିରେ ରେଖାଙ୍କିତ ପଦଟି ଏ ଯେଉଁ ଦରିଦ୍ର ତଳେ ରେଖାଙ୍କିତ ହୋଇଛି, ଏଇଟା କି ପ୍ରକାର? ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ? କେଉଁଟା ହେବ ପିଲାମାନେ? ୟା ଦେହରେ ହେବ ସର୍ବନାମର ବିଶେଷଣ। ଠିକ୍ ସେପରି ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। କ'ଣ ହେବ ପିଲାମାନେ? ଏଠାରେ ହେବ କ୍ରିୟାଜ ବିଶେଷଣ। ଠିକ୍ ସେହିପରି ଆମେ ଦେଖିବା ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ? ତୁଳନାତ୍ମକ ବିଶେଷ୍ୟ, ସାର୍ବନାମିକ ବିଶେଷ୍ୟ, ବିଧେୟ ବିଶେଷ୍ୟ, କ୍ରିୟା ବିଶେଷ୍ୟ। କେଉଁଟା ହେବ ପିଲାମାନେ? ଏଇଠାରେ ହେବ ସାର୍ବନାମିକ ବିଶେଷ୍ୟ। ଯଦି ପିଲାମାନେ ଏଇଗୁଡ଼ିକ କି ପ୍ରକାର ବିଶେଷ୍ୟ ଜାଣିପାରୁନାହଁ, ତାହେଲେ ମୋର ଗୋଟେ ଭିଡ଼ିଓରେ ମୁଁ ଏହାର ଥିଓରି ଗୁଡ଼ିକ ଆଲୋଚନା କରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ସେଇ ଥିଓରି ଗୁଡ଼ିକ ଦେଖିପାରିବେ, ଯାହାଦ୍ୱାରା ସାର୍ବନାମିକ ବିଶେଷ୍ୟ କିପରି ହୋଇଥାଏ ଆପଣମାନେ ଜାଣିପାରିବେ। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। କି ପ୍ରକାର ବିଶେଷଣ ପଦଟି ହେବ ଏଇଟା? ଏଠାରେ ହେବ ତୁଳନାତ୍ମକ ବିଶେଷଣ। ଉଚ୍ଚତମ, ଉଚ୍ଚତର ଏସବୁ ଲାଗିଲେ ତୁଳନାତ୍ମକ ବିଶେଷଣ ହୋଇଥାଏ। ଟାଇଲ ଘର, ରେଖାଙ୍କିତ ପଦଟି ଟାଇଲ ତଳେ ରେଖାଙ୍କିତ ହୋଇଛି, ଏ କି ପ୍ରକାର ବିଶେଷଣ? ଅବ୍ୟୟ ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ ନା ସାମ୍ବନ୍ଧିକ ବିଶେଷଣ? କେଉଁଟା ହେବ ପିଲାମାନେ? ଏଠାରେ ହେବ ବିଶେଷ୍ୟ ରୂପୀ ବିଶେଷଣ। ଏଠି ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି ଗୋଟିଏ ବାକ୍ୟ ଦେଲା, ତା ଦେହରେ ଆମେ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଖାଇବାର ତଳେ ଅଣ୍ଡରଲାଇନ୍ ହେଇଛି, ଏ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? କ୍ରିୟାଜ ବିଶେଷଣ, ସାମ୍ବନ୍ଧିକ ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ ନା ବିଧେୟ ବିଶେଷଣ? କ'ଣ ହେବ ପିଲାମାନେ? ଇଏ ହେବ ସାମ୍ବନ୍ଧିକ ବିଶେଷଣ। ଖାଇବାର ପୁଅ ସାମ୍ବାଦିକ ବିଶେଷଣ ଦିଶୁଛି। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଠିକଟା ତଳେ ରେଖାଙ୍କିତ ହୋଇଛି। ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ। କେଉଁଟା ହେବ ପିଲାମାନେ?
ଏଠାରେ ହେବ ଅବ୍ୟୟର ବିଶେଷଣ।